ମୁଁ ଆପଣଙ୍କର ଏଚ୍ ବାଇ ବ୍ଲଗ୍ସ। ପୁଣି ଥରେ ନୂଆ ଗୋଟେ ଭିଡ଼ିଓ ପାଇଁ ଆପଣଙ୍କୁ welcome. ଦେଖନ୍ତୁ, ଆଜି ଆମର ନାନୀମାନେ ସବୁ ଯାଉଛନ୍ତି ଘଟଗାଁ, ଯାଜପୁରରୁ ଘଟଗାଁ ଯାଉଛନ୍ତି ଆଉ ମୋ ଗାଡ଼ିକି ରିଜର୍ଭ କରିଛନ୍ତି, କାହିଁକିନା ତାଙ୍କର ମୋ ପ୍ରତି ଭଲ ପାଇବା ଅଛି ବୋଲି ସେଥିପାଇଁ ମୋତେ ଚଏସ୍ କରନ୍ତି ସବୁବେଳେ। ଆଉ ସବୁଠାରୁ ଆମର ଯିଏକି ଆମ ଗ୍ରୁପର ଯିଏ ଲିଡର ଆଉ ସବୁଠାରୁ ସୁନ୍ଦର କଥାବାର୍ତ୍ତା ତାଙ୍କର, ଆଉ କିଛି ନୁହେଁ, ତାଙ୍କୁ ମୁଁ ଦେଖେଇବା ପାଇଁ ଯାଉଛି। ଏଇ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଦେଖ ଆମେ ଯାଉଛୁ ଘଟଗାଁ ତାରିଣୀ। ଯିଏ ବୁଲିବା କଥା ଜଲ୍ଦି ଆସ। ଜୟ ମା ଘଟଗାଁ ତାରିଣୀ କି ଜୟ। ଓକେ, ହୋ ଗୟା।
ନାନୀ, କଣ କହିବେ କି ମାନଙ୍କୁ? ଲାଜ କରୁଛନ୍ତି ନାନୀ। ଆଉ ନାନୀ ଆମ ସବୁଠାରୁ ବ୍ୟୁଟିଫୁଲ ନାନୀ।
So nice.
ମୋ ଗାଇସ୍ ମାନେ କଣ କହିବେ କି?
ସମସ୍ତେ ଆସ, ଘଟଗାଁକୁ ଦେଖା କରିବ, ଘଟଗାଁ ମା ତାରିଣୀକୁ ଦେଖା କରିବ।
ଆଉ ଆମ ଟିମ୍ର ଲିଡର ଏବେ ଯାହା କହିବେ ଭଲ କହିବେ ଆଶା କରୁଛି। ଏବେ ତାଙ୍କୁ ଆମେ ଦେଖିବା। ନାନୀ, କିଛି କୁହ ଆମ।
ସମସ୍ତଙ୍କୁ ନମସ୍କାର। ଆଉ ଆସନ୍ତୁ, ଆମେ ଘଟଗାଁ ବୁଲିବା ପାଇଁ ଯାଉଛୁ। ସମସ୍ତେ ଆସ, ବୁଲିକି ଯିବ, ବହୁତ ଏନ୍ଜୟ କରିବ। ଆମେ ବି ଯାଉଛୁ, ବୁଲାବୁଲି କରିକି ଆସିବୁ ଆଉ ବହୁତ ଏନ୍ଜୟ କରୁଛୁ ଆମମାନେ। ତମେ ବି ଆସ, ଏନ୍ଜୟ କରିକି ଯିବ।
ଧନ୍ୟବାଦ ନାନୀ। ଆଉ ଦେଖିପାରୁଥିବେ, ଆମ ନାନୀମାନେ ସବୁ ତାଙ୍କର ବାର୍ତ୍ତା ସେ ଦେଲେ ଆଉ ବାଇଟ୍ ଦେଲେ। ଏନ୍ଜୟ ବି ବହୁତ କରିବୁ ଆମେ। ସେଠିକି ଗଲେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ନିହାତି। ଆଗକୁ ଯିବା। ଏବେ ତ ଘଟଗାଁ ଯିବା ରାସ୍ତାରେ ଆମେ ଏବେ ଅଧା ରାସ୍ତାରେ ଆମେ ରହିଯାଇଛୁ ସମସ୍ତେ ଥଣ୍ଡା ଟିକେ ପିଇବା ପାଇଁ। ଆମ ନାନୀମାନେ ସମସ୍ତେ ଥଣ୍ଡା ପିଉଛନ୍ତି ଏବେ, ଦେଖିବା ତ। ଆପସରେ ସବୁ ବଣ୍ଟା ବଣ୍ଟି ହେଇକି ପିଆ ପିଇ ଚାଲିଛି। ଆମର କାଳିଆ ଭାଇ ଭିତରେ ଅଛନ୍ତି। ମୋତେ ଗୋଟେ ଗ୍ଲାସ୍ ଥଣ୍ଡା ଦେଇଛନ୍ତି, ଏନ୍ଜୟ କରି ପିଇବା କଥା। ଧନ୍ୟବାଦ, ଧନ୍ୟବାଦ। ଜୟ ମା ଘଟଗାଁ। ଏବେ ଘଟଗାଁ ପୀଠରେ ଆମେ ସମସ୍ତେ ଓହ୍ଲେଇ ସାରିଛୁ। ନାନୀମାନେ ଆମର ଯାଉଛନ୍ତି। କାଳିଆ ଭାଇ ଆସିବନି କି? ଏଇ ଆସିବନି? ଅଟୋ ସାଇଡ଼୍ କରିକି ଆସିବ। ଓକେ। ନାନୀମାନେ ଆମେ ସମସ୍ତେ ଯାଉଛନ୍ତି। ଆମେ ଦେଖିବା, ମନ୍ଦିରକୁ ଯିବା ଭିତରକୁ ତାପରେ। ଗାଡ଼ି ଏବେ ଆମର ପାର୍କିଂ ହେଇଯାଇଛି ଘଟଗାଁ ପୀଠରେ। ଦେଖିପାରୁଥିବେ, ସବୁ ଦୋକାନ ଆମର ଲାଗିଅଛି। ମାଆଙ୍କ ପୀଠ, ମାଆଙ୍କ ମେନ୍ ଗେଟ୍। ଏଇ ମେନ୍ ଗେଟ୍ ବାଟେ ଆମେ ଯିବା ମନ୍ଦିରକୁ। ଚାଲ ଯିବା। ମାଆଙ୍କ ପୀଠ ଏଇଟା, ମାଆଙ୍କ ମେନ୍ ଗେଟ୍ ଏଇଟା। ସମସ୍ତେ ଫଟୋ ଉଠାଉଛନ୍ତି ଭିତରେ, ଆମେ ବି ଯିବା ଭିତରୁ। ମାଆଙ୍କ ମନ୍ଦିର ଏଇଟା। ନାନୀମାନେ ଆମର ଏଣ୍ଟ୍ରି କଲେ ଏବେ। ତାଙ୍କ ସହିତ ଆମେ ଆସିଛୁ। ଆମେ ତାଙ୍କ ସହିତ ଆଜି ଏଣ୍ଟରଟେନମେଣ୍ଟ କରିବୁ, ମାଆଙ୍କୁ ଦର୍ଶନ କରିବୁ, ସବୁ କିଛି। ଯିବା ଏବେ ଭିତରକୁ ମାଆଙ୍କ ଦର୍ଶନ କରିବା ପାଇଁ। ଏବେ ଆମେ ଘଟଗାଁ ପୀଠରେ ଅଛୁ। ସାମ୍ନା ଗେଟ୍ରେ ପହଡ଼ ପଡ଼ି ସାରିଛି। ନାନୀମାନେ ଆମର ଏନ୍ଜୟ କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ସବୁଆଡ଼େ ଲୋକ ଦେଖିପାରୁଥିବେ। ସବୁଆଡ଼େ ଲୋକ ଅଛନ୍ତି। ଜାମ୍ ବି ଆଜି ଭଲ ଅଛି, ମଙ୍ଗଳବାର ନ ହେଇକି। ମଙ୍ଗଳବାର ତ ଫେମସ୍ ଆମର ଘଟଗାଁ ପୀଠରେ ଲୋକ ଆଉ ଖାଇବା ବି ସେଠି ହେଉଥିବାରୁ ସେ ମିଲ୍ର ପଇସାଟା ବି ନେଉଛନ୍ତି, କିନ୍ତୁ ଭଲ ଖାଇବା ଦେଉଛନ୍ତି। ମାଆଙ୍କ ପୀଠରେ ଯେହେତୁ ହେଉଛି, ଭଲ ଖାଇବା। ନାନୀ ମାନେ ଆମର ଏନ୍ଜୟ କରୁଛନ୍ତି। ମାଆଙ୍କ ପୀଠର ଏ ଯେଉଁ ପରିବେଶଟା, ମାନେ ସବୁଆଡ଼େ ଥଣ୍ଡା ଥଣ୍ଡା ଲାଗୁଛି ଆଉ ଭଲ ବି ଲାଗୁଛି। ଆଉ ଯେଉଁମାନେ ବି ଆସିନାହାନ୍ତି ଘଟଗାଁ ପୀଠକୁ ଆମର, ସେମାନେ ଆସିକି ଉପଭୋଗ କରିପାରିବେ। ମାଆଙ୍କ ପୀଠକୁ ଯେଉଁମାନେ ଆସିବେ, ନିହାତି ଭାବରେ ଭଲ ଲାଗିବ। ଦେଖିବା ଆଗକୁ। ନାନୀମାନେ ଏବେ ଚନ୍ଦନ ଲଗାଉଛନ୍ତି, ଦେଖିପାରୁଥିବେ। Enjoy life. ନାନୀ ଆଶୀର୍ବାଦ ଦେଉଛନ୍ତି, ଖୁସିରେ ରହ। ନାନୀଙ୍କ ଆଶୀର୍ବାଦରେ ସବୁ ସଫଳ ହୋଇଥାଏ, ଭଲ ଲାଗେ। ତାଙ୍କ ଆଶୀର୍ବାଦ ପାଇଁ ଶୁଭ। ସରିଗଲା ନା? ଆଉ କ୍ୟୁଟ୍ ନାନୀ।
ଏଇ ଭାଇ ଆମର ସମସ୍ତେ ପୁରା ready।
ସମସ୍ତେ ଆସେ ଆମେ ତାରିଣୀ। ଏ ଆମେ ଏଇଟା କଥା ହାଇ ଗାଇସ୍, ତୁ ମୋବାଇଲ।
ନାନୀ।
ଆମେ ତାରିଣୀ।
ଘଟଗାଁ ପୀଠ କେମିତି ଲାଗିଲା?
ମାଙ୍କ ପୀଠ ବହୁତ ଭଲ ଲାଗିଲା, ବୁଲିକି ବି ଖୁସି ଲାଗିଲା, ଆନନ୍ଦ ଲାଗିଲା, ବହୁତ ଶାନ୍ତି ଲାଗିଲା, ସତରେ ବହୁତ ବହୁତ ଖୁସି ଲାଗିଲା।
ଲାଗିଲା? ଏଠି ଖରାପ?
ଏଠି ଖରାପ କଣ ଆଉ?
ଖରାପ।
ଦୋକାନ ବାଲା ବହୁତ ଖରାପ।
ଖରାପ ହେଲା ଆମ ସହିତ ଗୋଟେ ମାନେ ଭୋଗ ଦୋକାନ ମାନେ କିଛି ସାମଗ୍ରୀ ଦେଇକି ମାନେ ଓଭର ରେଟ୍ କହିଛି।
ଦୋକାନ ବାଲା ହିଁ ବହୁତ ଖରାପ, ଆଉ କେହି ନୁହେଁ। ଠାକୁର ପୀଠ ଏମିତି
ଘଟଗାଁ ପୀଠର ଦୋକାନ ବାଲା ହିଁ ଅଧିକ ପଇସା କହୁଛନ୍ତି। ବାସ୍ ସେତିକି ଖାଲି ଠିକ ହେଇଗଲେ ଆମର ସବୁ ଠିକ ହେଇଗଲା।
ତାଙ୍କର ଲଗେଇ ହଁ, ମୋର ଭଳିଆ ଲଗେଇ ଦିଅ।
ନାନୀ ମାନେ ଏବେ ସବୁ ଆମର ଗାଡ଼ି ଚାଲିଲେ, ଗାଡ଼ିରେ ବସି ପୁଣି ଯିବୁ ରିଟର୍ନ। ଆଉ ଆଜି ପୁରା ମାଆଙ୍କ ପୀଠ ପୁରା ଜବରଦସ୍ତ ଲାଗିଲା। ଆଉ ସେଠିକା ପରିବେଶ ଆଉ ନନାମାନେ ଭଲ ବ୍ୟବହାର ବି ଦେଲେ। ଆଉ ଖାଲି ଦୋକାନୀ ଟିକେ ଟିକେ ଭଲ ବ୍ୟବହାର ଦେବା ଦରକାର। ଗୋଟେ ଦୋକାନୀ ସହିତ ଟିକେ ଯୁକ୍ତିତର ହେଇଗଲା, କାହିଁକିନା ଅଳ୍ପ ସାମାନ ଦେଇକି ସେ ଅଧିକ ପଇସା ମାଗିଲେ ନାନୀମାନଙ୍କୁ, ସେମାନେ ଟିକେ ରାଗିଲେ ତାଙ୍କ ଉପରେ। ବଟ୍ ଭଲ ଲାଗିଲା ସବୁ। ଆଉ ମାଆଙ୍କ ପୀଠ ତ ଶାନ୍ତି ଲାଗିବ ନିହାତି। ଆଉ ସେଠି ଯେଉଁ ଭୋଜି ହେଇଥିଲା, ସେଠି ଟିକେ ଅଧିକ ପ୍ରାଇସ୍ ରଖିଥିଲେ ସେମାନେ। ଆଉ ସେ ପଇସାଟା ଟିକେ କମ୍ ରଖିବା, ମାନେ କ୍ୱାଣ୍ଟିଟି ଅନୁସାରେ ଯେଉଁ ପଇସାଟା ସେ ଅଧିକ ରଖିଦେଇଛନ୍ତି, ସେଇଟା ଟିକେ କମ୍ ରହିବା ଦରକାର ନିହାତି, ଯେହେତୁ ମାଆଙ୍କ ପୀଠ ଏଟା ଫେମସ୍ ଜାଗା ଗୋଟେ। ଆଉ ବାକି ସବୁ ଠିକ୍ଠାକ୍ ଲାଗିଲା। ଏବେ ଯିବା ଗୁଣ୍ଡିଚା ଘାଇ। ଭୋଗ ଦୋକାନରେ ଏବେ ଅଛି। ମୁଁ ଭାଇଙ୍କ ଦୋକାନରୁ ଭୋଗ ନେଇଥିଲି। ଆଉ ଭାଇ, ମାଆଙ୍କ ପୀଠ ତ ଆମକୁ ଭଲ ଲାଗିଲା। ଆଚ୍ଛା, ଆପଣ ଯେଉଁ ଦୋକାନ କେତେ ବର୍ଷ ହେଇଗଲାଣି? 2-3 ବର୍ଷ ହେଇଗଲାଣି। 2-3 ବର୍ଷ ହେଇଗଲାଣି ତାଙ୍କର। ଆହୁରି ବହୁତ ପୁରୁଣା ପୁରୁଣା ଦୋକାନ ଥିବ ଏଠି, ନାଇଁ କି? ଆପଣଙ୍କର ନୂଆ ଦୋକାନ ବୋଧେ?
ହଁ, ଏଇଟା ମୋ ଭାଇଙ୍କ ନୂଆ ଦୋକାନ ଖୋଲା ହେଇଛି।
ନୂଆ ଦୋକାନ, କିନ୍ତୁ ଭଲ ମାଆଙ୍କର ଭଲ ଫଟୋ ରଖିଛନ୍ତି, ଗାଡ଼ିର ଫ୍ରେମ୍ ବି ରଖିଛନ୍ତି। ଯାହା ହଉ, ଭଲ ଲାଗିଲା ମାଆଙ୍କ ପୀଠକୁ ଆସିବା। ଧନ୍ୟବାଦ ଭାଇଆ। ହଉ, ଏବେ ଆମର ସବୁ ଓହ୍ଲେଇ ସାରିଛୁ ଘଟଗାଁ ପୀଠରେ ମା ହୋଟେଲ। ମା ହୋଟେଲରେ ଆମେ ଏବେ ଖାଇବୁ। ଏଇଟା ବି ଲଜ୍ ବି ଅଛି ଯେ ରହିବା ବେନିଫିଟ୍ ବି ସବୁ ରହୁଛି ସୁବିଧା। ତା ଭିତରେ ସ୍ପେଶାଲ ଖାଇବା ନାନୀମାନଙ୍କ ସହିତ ଆମେ ଏବେ ଖାଇବା। ଚାଲନ୍ତୁ, ଭିତରକୁ ଯିବା। ମା ହୋଟେଲ ଆଣ୍ଡ ଲଜ୍, ଯିବା ଭିତରକୁ ଏବେ। ବାହାରଟା ଯେମିତି ହେଇଛି, ଭିତରଟା ବି ସେମିତି ହେଇଛି। ଏଇଟା ଆମର କାଉଣ୍ଟର। ଯାହା ଆମର ସୁବିଧା ହେବ, ରେଟ୍ ବାଟ୍ ପଚାରିକି ପୁରା ଡାଇରେକ୍ଟ ଇଏ କରିବେ, ଭିଜିଟ୍ କରିକି ଭିତରକୁ ଯାଇପାରିବେ। ଭଲ ହେଇଛି, ବେଞ୍ଚ ବି ଭଲ ହେଇଛି, କାଠରେ ପୁରା କରିଛନ୍ତି। ନାନୀମାନେ, ଆମ ଷ୍ଟାଫ୍ ସବୁ ବସିଛନ୍ତି ଏଠି। ଯିବା ଏବେ, ପ୍ଲେଟ୍ ଆସିନି, ପ୍ଲେଟ୍ ଆସିଲେ ଖାଇବା। ରେଡ଼ି। ଖାଇବା ଆସିନି କି? ଆସିନି? ଅର୍ଡ଼ର ଦିଆହେଇଛି। ଓକେ। ନାନୀ, ଖାଇବା ଆସିନି? କାହାର ବି ଗୋଟେ ଖାଇବା ଆସିନି, ସମସ୍ତେ ଅପେକ୍ଷାରେ ରହିଛନ୍ତି। ଖାଇବା ଅର୍ଡ଼ର ଦିଆହେଇସାରିଛି, ଖାଇବା ଆସିସାରୁ ଆପଣଙ୍କୁ ଦେଖେଇବି। ଖାଇବା ଆମର ଆସିସାରିଛି, ଦେଖିଥିବେ। ଅରୁଆ ଅନ୍ନ ସହିତ ସାଦା କିଛି ତରକାରୀ ଦେଇଛନ୍ତି, ଡାଲମା, ଖଟା, ସାଲଡ଼, ଭଜା, ପାମ୍ପଡ଼, ଆଉ ଗୋଟେ କ୍ଷୀରି ଆସିବ। ଏଇ ନାନୀ ମାନେ ଆମର ଖାଉଛନ୍ତି। ନାନୀ, ଖାଇବା କେମିତି ହେଇଛି? ଭଲ ହେଇଛି? ଭଲ ହେଇଛି ତ? ନାନୀ ମାନେ ଆମର ଖାଉଛନ୍ତି, ଦେଖିବା। ଏବେ ହୋଟେଲର ଖାଇବାଟା ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇବି କେମିତି ଭଲ ଲାଗୁଛି ମା ହୋଟେଲର ଖାଇବାଟା।
ଆଉ ମାଗିଲେ ଦେଇଦେବ।
ଭଲ ତ କହିପାରିବିନି, କାହିଁକିନା ହୋଟେଲ ଆଉ ରେଷ୍ଟୁରାଣ୍ଟର ଯେଉଁ କ୍ୱାଣ୍ଟିଟିଟା ରହିବା କଥା, ଯେଉଁ ଟେଷ୍ଟଟା ରହିବା କଥା, ସେଇ ଟେଷ୍ଟଟା ଆଦୌ ନାହିଁ। ଆଉ ତାରିଣୀ ହୋଟେଲ ଆଉ ମା ହୋଟେଲ ଭିତରେ ବହୁତ ଫରକ। ତାରିଣୀ ହୋଟେଲ ୟାଠାରୁ ଟିକେ ବେଟର୍ ଖାଇବା ସେ ଦେଉଛି, ପଇସା ସେମ୍ ରହୁଛି, କିନ୍ତୁ ମା ହୋଟେଲ ଠାରୁ ତାରିଣୀ ହୋଟେଲଟା ବେଟର୍ ଘଟଗାଁ ପୀଠ।
କେତେ ଧାନ ହେଇଛି ଦେଖ, କେତେ ଧାନ ଦେଖ, ଦେଖ guys, କେତେ।
କ'ଣ ନାନୀ?
କେତେ ଧାନ ହେଇଛି ଦେଖ, ବିଲ କେତେ ଧାନ।
ଏଟା ତ ଜଙ୍ଗଲଟା। ଓହୋ, ସେପଟେ ଅଛି।
ଜଙ୍ଗଲ ନୁହେଁ, ଧାନ ପାଣି। ଏ ହାଣ୍ଡିଆ ବିକା ହଉଛି ରେ।
ରାସ୍ତାରେ ପାଣି ହାଣ୍ଡି ମୁଣ୍ଡ।
ଦେଖ ଗାଇସ୍, ଏଇଟା ହାଣ୍ଡିଆ ବିକା ହଉଛି। ଦେଖ, ଏଇ କ୍ୟାମେରା ଇଆଡ଼େ ଦେଖା ଦେଖ।
ୟେସ୍।
ଏ ହାଇ କରିଦିଅ।
ହାଣ୍ଡିଆ ବିକା ହୁଏ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ।
ଦେଖିଲୁ, ହାଣ୍ଡିଆ ପିଇଦେବି ବିନା ପରବେଲେ।
ନା, ସେ କିଛି ନାହିଁ।
ଦେଖ, କି ସୁନ୍ଦର ବୋଇତାଳୁ।
ହଁ, କଷି ବୋଇତାଳୁ।
କି ସୁନ୍ଦର ଲିପି ମା।
ଆଣିଥିଲେ ନା, 10 ଟଙ୍କା ନା କେତେ କହିଲା?
10 ଟଙ୍କା ନାହିଁ, କିଛି କହିଲାନି। ତା ଶୁଭ ଗଲାନି, ଛୋଟ ଛୁଆଟା ନଥିଲା ନା, ସେଥିପାଇଁ କହିଲା କିଛି ନାହିଁ ବୋଲି କହିଲା। ଟେଡ଼ିକି ବୋଇତାଳୁ ଏମିତି ଧରିକିରି ଅଛି, ତା ପଚାରିଲା କିଛି କହିଲାନି।
ସିଲିକନ ଦିଟା ବାସନ ମାନେ ତମର ଟାଇମ୍ ସୂର୍ଯ୍ୟ ଏପଟେ ଉଦୟ ହେଇଯିବ, ଅସ୍ତ ହେଇଯିବ।
ଏଇଟା ବୋଧେ ଗେଟ୍ଟା ହବ ନାଇଁ? ଏଇଟା ବୋଧେ ଗେଟ୍ଟା ହବ, ଦେଖ ଏଇ। ଆରେ ଏଇଠି ଇଏ ଆଇବ ନହେଲେ ଆଉଥରେ କଣ ଅଛି ବୁଲାବୁଲି କରିବା ପାଇଁ। ଏଇଟା ବୋଧେ ସେ ପଡ଼ିଆଟା ବୋଧେ।
5-6 କିଲୋମିଟର ଆସିବା ଭିତରେ ତାପରେ ଗୁଣ୍ଡିଚା ଘାଇ ପଡ଼ିଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ଷ୍ଟାଣ୍ଡଟା ତାଙ୍କର। ଗାଡ଼ି ଏଠି ପାର୍କିଂ କରିକି ଆମେ ଝରଣା କୂଳକୁ ଯିବା।
ଏଠି ପୁଣି ଆଉଥରେ ଆପସ ଯିବା ମନ୍ଦିରରେ ନା।
ଏ ଜାଗାଟା ପାର୍କିଂ ଜାଗାଟା, ନିଜ ସେଫ୍ଟି ଅନୁସାରେ ପାର୍କିଂ କରିବେ। ଜିନିଷପତ୍ର ଆପଣଙ୍କ ଦାୟିତ୍ୱରେ ରଖିକି ଯିବେ।
ଆମର ଠାକୁର ବୁଲୁଛନ୍ତି ଖାଲି ଆଜି।
ଏବେ ଆମେ ପାର୍କିଂ କରିସାରିଛୁ ଆମ ଗାଡ଼ି। ଏବେ ଆମେ ଗୁଣ୍ଡିଚା ଘାଇକି ଯିବା, ଦେଖିବା ସେଠି କ'ଣ କ'ଣ ଏନ୍ଜୟ କରିବା ପାଇଁ ଜାଗା ଅଛି। ପାହାଡ଼ ଆଉ ଝରଣା ଗୋଟେ ଅଛି ମୁଁ ଶୁଣିଛି। ଏଣ୍ଟ୍ରିର ରାସ୍ତାଟା ଟିକେ ଗଡ଼ାଣି, ମାନେ ଯିବା ପାଇଁ ମାନେ ପଛ ଆଡ଼ୁ କେହି ପେଲିବା ପାଇଁ ଦରକାର ନାହିଁ, ଆରାମସେ ଅଟୋମେଟିକ୍ ପଳେଇବେ, ଚାଲି ଚାଲି ଦୌଡ଼ି ଦୌଡ଼ି ପଳେଇବେ। ପୁରା ଗଡ଼ାଣି ରାସ୍ତାଟା। ଯିବା ଝରଣା ପାଖକୁ ଯାଇକି ଆପଣଙ୍କୁ ଦେଖୁଛି। ଫାଷ୍ଟ ଆମେ ଡ୍ୟାମ୍ ଆଡ଼କୁ ଯିବା। ଡ୍ୟାମ୍ ପଟକୁ ଯାଇକି ଆମେ ଏନ୍ଜୟ କରିସାରିଲା ପରେ ତାପରେ ଆମେ ଆସିବା ଆମର ଝରଣା କତିକି, ଯେଉଁ ପାହାଡ଼ ଝରଣା। ସେଇଠୁ ବି ଆପଣମାନଙ୍କୁ ଦେଖାଉଛି ଝରଣାଟା କେଉଁ ଭଳିଆ ହେଇଥିବ। ଗୁଣ୍ଡିଚା ଘାଇର ଯେଉଁ ଦୃଶ୍ୟଟାକୁ ଆମେ ଦେଖିବା ପାଇଁ ଆସିଥିଲେ, ସେଇ ଦୃଶ୍ୟଟା ହେଲା ଆମେ ଉପରୁ ଦେଖିବା। ଫେମସ୍ ଗୁଣ୍ଡିଚା ଘାଇ, ମାନେ ପାହାଡ଼ ଆଉ ଝରଣା ସହିତ ମାନେ ଯେଉଁ ସୁନ୍ଦର ପରିବେଶ ଏଠି ଗୁଣ୍ଡିଚା ଘାଇର, ସେଇଟା ହିଁ ଏଠି ହେଲା ଫେମସ୍। ଆଉ ଲୋକ ଏଇଥିପାଇଁ ହିଁ ଆସିଥାନ୍ତି। ତଳ ଭିଉକୁ ଆମେ ଗଲେ ଆହୁରି ମଜାଦାର ଜିନିଷ ଦେଖିବା ପାଇଁ ପାଇବା, ସେଠି ଲୋକ ସଂଖ୍ୟା ବି ଅଧିକ ପାଇବା। ତଳକୁ ଯିବା ଭାଇ, ଦେଖିବା। ଏବେ ଆମେ ଗୁଣ୍ଡିଚା ଘାଇର ବ୍ରିଜ୍ ଉପରେ, ଲୁହା ବ୍ରିଜ୍ଟା, ବହୁତ ପୁରୁଣା ବ୍ରିଜ୍ ଦେଖିପାରୁଥିବେ। ଏଇଟା ହେଲା ସେଇ ଝରଣା ଯେଉଁଟାକି ଗୁଣ୍ଡିଚା ଘାଇର ଫେମସ୍। ଏଇ ଜାଗାକୁ ହିଁ ସମସ୍ତେ ଆସିଥାନ୍ତି। ଆଉ ତଳ ଭିଉଟା ଆହୁରି ମଜାଦାର ଆଉ ଫାଣ୍ଟାଷ୍ଟିକ୍ ହେଇଛି। ତଳକୁ ଯିବା, ଏ ଉପରଟାକୁ ଆଗେ ଆମେ ଦେଖିକି ବୁଲିବା ଆଉ ଏନ୍ଜୟ କରିବା। ଏଣ୍ଟରଟେନମେଣ୍ଟ କରିସାରିକି ଆମେ ତଳକୁ ଯିବା। ଏବେ ଆଗକୁ ଯିବା, ବୁଲିବା। ଗୁଣ୍ଡିଚା ଘାଇର ମାର୍କେଟ ଏବେ ଦେଖେଇବା। ମାର୍କେଟ ଅଟୋବାଲା ସବୁ ଏଠି ସାଇଡ଼୍ କରିକି ତାଙ୍କର କଷ୍ଟମର ମାନେ ବୁଲିବା ପାଇଁ ଯାଇଛନ୍ତି। ସେମାନେ ଆସିଲେ ଏମାନେ ଯିବେ। ଆଉ ଆଇସ୍କ୍ରିମ୍ ଷ୍ଟଲ୍ ଦେଖିପାରୁଥିବେ। ବହୁତ ସାରା ଲୋକ ହେଇଥିଲେ ସକାଳେ। ଏବେ ଟାଇମ୍ ଯେହେତୁ 3ଟା ପାଖାପାଖି ହେଲାନି, ଲୋକ ସବୁ ପଳେଇଲେଣି। ଖାଇବା ଟାଇମ୍ ଯେହେତୁ, ଦୋକାନୀ ବି ଆମର କିଛି ପଳେଇଲେଣି, ଦୋକାନ ବନ୍ଦ କରିଛନ୍ତି। ପୁଣି 4ଟା 5ଟା ବେଳକୁ ଭିଡ଼ ହେଇଯିବ। ଆସ୍ତେ ଆସ୍ତେ ଭିଡ଼ ବି ଜମିଗଲାଣି, ଆଗକୁ ଆହୁରି ଭିଡ଼ ହେବ। ସେଇଠି ଗୋଟେ ବଡ଼ ମାନେ ଉଚ୍ଚା ଜାଗା ଗୋଟେ ଅଛି, ସେଇଠିକି ଟିକେ ଯିବା, ଦେଖିବା ଆପଣ ସେଇଠୁ ମାନେ ଭିଉଟା ଭଲ ଆସିପାରେ। ଗୁପଚୁପ୍ ଖାଇଥିବେ ଅନ୍ୟ ପ୍ରକାର, ଦେଖିପାରୁଥିବେ ବାଇକ୍ରେ ଜଣେ ଭାଇ ଗୁପଚୁପ୍ ବିକୁଛି, ବଟ୍ ଭଲ ହେଇଛି। ମାନେ ବାଇକ୍ରେ ବି ଏଇ ଏରିଆକୁ ଯେଉଁ ଗୁପଚୁପ୍ ଗାଡ଼ିଟା ଆସିପାରିବନି, ବାଇକ୍ ସିଷ୍ଟମ୍ରେ ହିଁ ସିଏ କରିଛି ଗୁପଚୁପ୍ ବେପାର ପାଇଁ। ଭଲ ବେପାର ବି ଚାଲିଛି ଭାଇର, ଠିକ୍ ଅଛି। ଏଇଠି ବି ଆଉ ଗୋଟେ ଦେଖିପାରୁଥିବେ, ବାଇକ୍ ସିଷ୍ଟମ୍ରେ ସବୁ ଗୁପଚୁପ୍ ଷ୍ଟଲ୍ କରିଛନ୍ତି ଏଠି। ଆମେ ରଙ୍ଗରେ ପଳେଇ ଆସିଲୁ ଭାଇ, ଏପଟେ ଟିକେ ଯିବା ପାଇଁ ପଡ଼ିବ। Bike system. ଏବେ ଆମେ ଏଇଠୁ ଷ୍ଟାର୍ଟ କରିବା ତଳକୁ ଗୁଣ୍ଡିଚା ଘାଇ। ଏଇଠି ତଳକୁ ଗୁଣ୍ଡିଚା ଘାଇ ଆସିଥିଲି ଭାଇ। ଆମର ସବୁ ଛୋଟ ପିଲା ସବୁ ମିଳିଗଲେ, ତ ଛୋଟ ଛୁଆ ଗୁଡ଼ା ଖୁସିରେ ଖାଇବା ପାଇଁ ମାଗୁଛନ୍ତି, ତାଙ୍କୁ ଦେବା। ଏଇ, କ'ଣ ଖାଇବୁ? ବିସ୍କୁଟ ଖାଇବୁ? ଗୁପଚୁପ ଖାଇବୁନି? ଗୁପଚୁପ ଖାଇବୁ? ଆସ, ଆ ଖାଇବା। ଛୋଟ ଛୁଆ ଆମର ଗୁପଚୁପ ଖାଇବା ପାଇଁ ଖୁସି ହେଇକି ପଳେଇ ଆସିଲେ। ହଉ, ଠିକ୍ ଅଛି, ଗୁପଚୁପ ଖାଇବା ପାଇଁ ତାଙ୍କୁ ଦେବା। ଓକେ, ଛୁଆମାନେ ଆମର ଗୁପଚୁପ ଖାଉଛନ୍ତି। ଭାଇ, ଆମର ବ୍ଲଗ୍ ଚ୍ୟାନେଲ୍, ମୁଁ ଏସ୍ ଭାଇ ବ୍ଲଗ୍ସ, ଆଉ ନିହାତି ଭାବେ ସପୋର୍ଟ ଟିକେ କରିବେ, ହେଲା। ଆଉ ଛୁଆମାନଙ୍କୁ ଟିକେ ଭଲସେ ଦେବେ, ଆଁ?
ଭାଇ, ମୁଁ ଖାଇବିନି? ମୁଁ ବି ତ ଗୋଟେ ଛୁଆ।
ଆଜ୍ଞା, ଭାଇ ଆମର।
ଭାଇ, ମୁଁ ଆଙ୍କ ସାଙ୍ଗରେ ମୁଁ ବି ଖାଇବି, ମତେ ଦିବି।
ମୁଁ ଏସ୍ ଭାଇ ବ୍ଲଗ୍ସ ମୋ ଚ୍ୟାନେଲ୍ ଭାଇ।
ହଉ।
ସପୋର୍ଟ କରିବେ।
ନିହାତି, ନିହାତି।
ଆଜ୍ଞା, ଭାଇ ଜଣେ ଆମର।
ମତେ ବି ମିଳିଗଲା ଭାଇ, ମତେ ବି ଦେଲେ।
ଠିକ୍ ଅଛି, ଠିକ୍ ଅଛି।
ମୁଁ ବି ତମ ସହିତ ସେୟାର କରିବି, ହେଲା।
ଆଜ୍ଞା, ଛୋଟ ଛୁଆ ଯାହା ହଉ ଖୁସି। ଏ, ସବୁ ଖୁସି ତ ଏବେ? ଖୁସି ତ? ହଉ, ହାଇ କରିଦିଅ ସମସ୍ତେ।
ହାଏ ହାଏ ଭାଇ।
ଯାଉ, ଧନ୍ୟବାଦ। ଗୁଣ୍ଡିଚା ଘାଇର ଆଉ ଗୋଟେ ବି ଜାଗା ଅଛି, ଯେଉଁଟାକି ମାନେ ଉପରକୁ ଆମେ ଯାଇକି ସବୁ ଭିଉ ଦେଖିପାରିବା। ଏଇଟା ଗୋଟେ ଭଲ ସିଷ୍ଟମ ଗୋଟେ ବନେଇଛନ୍ତି ଏଇଠି। ଉପରକୁ ଯିବା ଆମେ, ପୁରା ଉପରକୁ ଯାଇକି ଭିଉଟା ଦେଖେଇବା, କେମିତି ଦେଖାଯାଉଛି ତଳ ଜାଗାଟା। ଟପ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଆଉ ଆମର ଆସିନାହାନ୍ତି ନାନୀମାନେ, ସେ ଆସୁଛନ୍ତି। ଆଜି ନାନୀମାନଙ୍କୁ ନେଇକି ମୁଁ ସଫାରି କରିଛି, ତାଙ୍କ ଖୁସିରେ ମୁଁ ଖୁସି ଅଛି। ଆଉ ସିଏ ଆସିଛନ୍ତି ଯେହେତୁ, ତାଙ୍କୁ ନେଇକି ମୁଁ ଏନ୍ଜୟ ଆଜି କରୁଛି। ଦେଖିବା, ତଳ ଭିଉଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଲା ସେଇ ବ୍ରିଜ୍ ଯେଉଁଟା ମୁଁ ଭିଡ଼ିଓ ପୂର୍ବ ମାନେ ଇଏରେ ବାଇଟ୍ରେ କହିଥିଲି। ବ୍ରିଜ୍ଟା ଆମେ ଦେଖିବା ଏଇଠି। ପାହାଡ଼ରୁ ଯେଉଁ ପାଣିଟା ଝରୁଛି, ଏଇଠୁ ପୁରା ସ୍ପଷ୍ଟ ଦେଖାଯାଉଛି ଯେ କେଉଁଠୁ ପାଣିଟା ଆସୁଛି, କେଉଁପଟୁ। ସେ ବହୁତ ଦୂରରୁ ଆସୁଛି ସେ ପାଣି, ସେପଟୁ ଝରି ଝରି ଆସୁଛି ଆଉ ଏଇ ଜାଗାରେ ହିଁ ପଡ଼ୁଛି ସେ ପାଣିଟା। ଏଇ ଜାଗାଟା ହିଁ ଫେମସ୍। ଏଇଠି ବହୁତ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଓକେ, ଏବେ ଫାଇନାଲି ଆମର ଗୁଣ୍ଡିଚା ଘାଇ ଆମର ବୁଲିବା ସରିଯାଇଛି। ନାନୀ, ସରିଯାଇଛି ତ? ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଏବେ ଆମେ ଘରକୁ ଯାଉଛୁ।
Yes. ଏବେ ଆମେ ରିଟର୍ନ ପୁରା ଯାଜପୁରକୁ।
ଏପଟେ ବି ଆମ ସାଙ୍ଗମାନଙ୍କୁ ଦେଖେଇ ଦିଏ, ତାଙ୍କୁ ବାଏ କରିବେ।
ଏଇ ଦେଖ, ଏଇ ଆମର ପିଲାମାନେ। ବାଇ କରିଦିଅ, ଆମେ ଆସୁଛୁ ରେ, ଆସୁଛୁ। ହଁ, ଚାଲ ଯିବା ଏବେ। ଆଜି ଏତେ ମଜା ଲାଗିଲା, ମାନେ ନାନୀମାନଙ୍କ ସହିତ ଆସିକି ଏତେ ମଜା ଲାଗିଲା, ମାନେ ବିଶ୍ୱାସ ବି ହେଉନି। ମାନେ ଅନେକ ଲୋକଙ୍କୁ ମୁଁ ନେଇକି ଆସିଛି ମାଆଙ୍କ ସ୍ଥାନକୁ। ଆଉ ଏଇଟା ବି ମୋ ନୂଆ ଅଟୋଟା, ଆଉ ଅଟୋ ସହିତ ମୁଁ ଆଜି ନାନୀଙ୍କମାନଙ୍କୁ ନେଇକି ଆସିଛି ରିଜର୍ଭରେ। ନାନୀମାନଙ୍କ ସହିତ ମାନେ ଭିତରେ ବୁଲିକି ଏତେ ଆନନ୍ଦ ଲାଗିଲା, ଏତେ ଖୁସି ଲାଗିଲା। ଆଉ ଯେଉଁମାନେ ଆଣିଥିବେ ନାନୀମାନଙ୍କୁ ରିଜର୍ଭରେ ଭଡ଼ାରେ, ସେମାନେ ହିଁ ଜାଣିଥିବେ ତା'ର ମହତ୍ତ୍ୱ ଆଉ ଖୁସିଟା କ'ଣ। ତାପରେ ଠାକୁରଙ୍କ ପୀଠକୁ ତାଙ୍କୁ ଆଣିକି ଆସିବା, ମାନେ ଭାଗ୍ୟରେ ଥିଲେ ଏଇଟା ହିଁ ମାନେ ସମ୍ଭବ ହୋଇଥାଏ। ଆଉ ବହୁତ ଖୁସି ଲାଗିଲା ମୋତେ ଆଜି।